ବୁଧବାର ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଜୁଲାଇ 6ରେ ଦିନ 1ଟାରେ ରେଜଲ୍ଟ ପ୍ରକାଶ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା। କଟକ ବୋର୍ଡ କାର୍ଯ୍ୟାଳୟରେ ବାହାରିବ ରେଜଲ୍ଟ। ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ଦେବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଏପଟେ ବିଜେବି କଲେଜ ସାମ୍ନାରେ ଧାରଣା ଦେଲେ ରୁଚିକାଙ୍କ ବାପା ମାଙ୍କ ସହ ଗାଁ ଲୋକେ। କଲେଜର ଅତିରିକ୍ତ ଡିସିପି ଓ ତଦନ୍ତକାରୀ ଟିମ୍। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ବର୍ଷା ପରିମାଣ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି 5 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମହାରାଷ୍ଟ୍ର ମହାଯୁଦ୍ଧରେ ଏକନାଥ ସିନ୍ଧେଙ୍କ ବାଜିମାତ। ବିଧାନସଭାରେ ବହୁମତ ସାବ୍ୟସ୍ତ କଲେ ମୁଖ୍ୟମନ୍ତ୍ରୀ ସିନ୍ଧେ। ଆସ୍ଥା ଭୋଟରେ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ 160 ଭୋଟ। ଆଦିତ୍ୟ ଠାକରେଙ୍କ ସହିତ ଉଦ୍ଧବ ଗୋଷ୍ଠୀ ବିଧାୟକଙ୍କ କକ୍ଷତ୍ୟାଗ। ଏବଂ ଖାତକୁ ଖସିଲା ସ୍କୁଲ ବସ୍। ହିମାଚଳ ପ୍ରଦେଶ କୁଲ୍ଲୁ ଜିଲ୍ଲାର ସେଞ୍ଜ ଘାଟିରେ ବଡ଼ ଧରଣର ଦୁର୍ଘଟଣା। 12ରୁ ଅଧିକ ମୃତ। ଉଦ୍ଧାର କାର୍ଯ୍ୟ ଜାରି। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଏବଂ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ।